ଆମ ୱାର୍ଡ଼, ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କ'ଣ କରିଛନ୍ତି?
ପଞ୍ଚାୟତ ନୁହଁ, ଗାଁ ପାଇଁ।
ରାତି ଅଧିଆ କାହିଁକି ଯାଇଥିଲେ ପୂର୍ବତନ ବିଧାୟକ? ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କାହିଁକି ଘେରିଲେ ଲୋକେ? ଭାଇରାଲ ଭିଡିଓ ପଛର ପ୍ରକୃତ ସତ କଣ? ପଞ୍ଚାୟତରେ ବୁଲି ବୁଲି ବାଣ୍ଟୁଥିଲେ କି ଟଙ୍କା? କିଏ କହୁଛନ୍ତି ସତ, ପଞ୍ଚାୟତବାସୀ ନା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ? ଚୌଦ୍ୱାର ବିଧାୟକଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୋଧରେ ବାଣୀପଦା ପଞ୍ଚାୟତବାସୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାତି ଅଧିଆ ଘର ଘର ବୁଲି ଟଙ୍କା ବାଣ୍ଟୁଥିବା କଥା ବି କୁହାଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଗୋଟେ ପଟେ ପଞ୍ଚାୟତ ଲୋକ କହୁଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜେ ଟଙ୍କା ବାଣ୍ଟୁଥିଲେ, ଅନ୍ୟପଟେ ପ୍ରଭାତ କହୁଛନ୍ତି ସେ ଅନ୍ୟ କାମରେ ଯାଇଥିଲେ। ତେବେ ପ୍ରକୃତ ସତ କିଏ କହୁଛନ୍ତି ତାହା ଜାଣିବା ମୁସ୍କିଲ।
ନଖରା ପଞ୍ଚାୟତ ଏବଂ ନଖରା ଗାଁରେ କିଛି ଯୁବକ, କିଛି ବିରୋଧୀ ଦଳର କିଛି ଯୁବବନ୍ଧୁ ଆସି ପଚାରିଲେ, ନଖରା ଗାଁକୁ ସରପଞ୍ଚ କ୍ୟାଣ୍ଡିଡେଟ୍ କାହିଁକି ଆପଣ ଦେଲେ ନାହିଁ? ସରପଞ୍ଚ କ୍ୟାଣ୍ଡିଡେଟ୍ ଦଳୀୟ ଭିତ୍ତିକ ହୁଏ ନାହିଁ, ସେମାନେ ବୁଝିବା ଦରକାର। ଅଯଥା ଯୁକ୍ତି କରି ରାଜନୈତିକ ଉଦ୍ଦେଶ୍ୟରେ ଏ ପ୍ରକାର କହିବା ଅତ୍ୟନ୍ତ ନିନ୍ଦନୀୟ। ନଖରା ପଞ୍ଚାୟତ ଏବଂ ନଖରା ଗାଁର ମୁରବୀ ନାରାୟଣ ପଣ୍ଡା ତାଙ୍କର ପୁଅ ବାହାଘର ପାଇଁ ମୋତେ ପର୍ସନାଲି ନିମନ୍ତ୍ରଣ ପତ୍ର ଆଣି ଘରେ ଦେଇଥିଲେ। ଯେହେତୁ ଯାଇପାରିନଥିଲି, ବହୁ ବିଳମ୍ବ ହେଇଛି। କିଛି ଦିନ ତଳେ ନଖରା ଗାଁକୁ ଯାଇଥିଲି, ମୋର ଦେଖା ହେଇଥିଲେ, ତାଙ୍କୁ ଦୁଃଖ ପ୍ରକାଶ କରିଥିଲି ଏବଂ କହିଥିଲି ଦିନେ ଯାଇ ଆପଣଙ୍କ ଘରୁ ବୁଲି ଆସିବେ। ଦୀପୁବାବୁ ବୋଲି ଜଣେ ନଖରାର ଯୁବକଙ୍କ ସହିତ ମୋଟରସାଇକେଲରେ ତାଙ୍କ ଘରକୁ ଯାଇ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆସିଲି, ଗାଁର ଯେହେତୁ ମୁରବୀ। ବିରୋଧୀ ଦଳମାନଙ୍କର ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ କିଛି ଯୁବକ ଆସି 10-12 ଜଣ ମଦ୍ୟପାନ କରି ଆସି ହଠାତ୍ ପଚାରୁଛନ୍ତି ଫେରିଲା ବେଳେ ଯେ ଆପଣ କାହିଁକି ନଖରା ପଞ୍ଚାୟତ ନଖରା ଗାଁରୁ ସରପଞ୍ଚ କାହିଁକି ଦେଲେ ନାହିଁ ଏବଂ କ'ଣ ଆପଣ କରିଛନ୍ତି? ଦୁଇଟାର ଉତ୍ତର ଯେ ଦଳୀୟ ଭିତ୍ତିରେ ସରପଞ୍ଚ ଦିଆଯାଏ ନାହିଁ। ସେମାନେ ମଦ୍ୟପାନ କରି କେହି ଜଣେ ରାଜନୈତିକ ଉଦ୍ଦେଶ୍ୟରେ ଏ ପ୍ରକାର କରିବା ପାଇଁ ଯେଉଁ ଚିନ୍ତାଧାରାରେ ସେମାନେ ଆସି କହିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯେ ଆମର କୋଭିଡ଼-19 ଅନୁସାରେ ଯେ ସରକାର କମିଶନର, ଇଲେକ୍ସନ କମିଶନର ନିୟମ କରିଛନ୍ତି ଯେ 5 ଜଣ ନେଇ କାମ୍ପେନିଂ ହେଇପାରିବ, କିନ୍ତୁ ଆମର ଏକ୍ସ ML ପ୍ରଭାତ ବିଶ୍ୱାଳ ବାହାର ଲୋକ 20ରୁ 25 ଲୋକ ନେଇ ରାତିରେ ଆସିକି ଘରେ ଘରେ କାମ୍ପେନିଂ କରି ପଇସା ବାଣ୍ଟୁଥିବାର ଆମର ଖବର ପାଇଲୁ। ତେଣୁକରି ଆମେ ପ୍ରଭାତ ବିଶ୍ୱାଳକୁ ଯାଇ ଘେରିଲୁ। ଘେରିକିରି ଆମେ ପଚାରିଲୁ ଯେ ପ୍ରଭାତ ବାବୁ, ଆପଣ ରାତିରେ କାହିଁ ଗାଁକୁ ଆସିଛନ୍ତି? ଯେ ନିୟମ ଅଛି ଯେ 5-6 ଜଣ ନେଇ କାମ୍ପେନିଂ କରିବ, ଆପଣ 20-25 ଜଣ କାହିଁ? ସିଏ ଆମକୁ ତାଙ୍କ ଯେଉଁ ବାବୁଲି ବାବୁ ଥିଲେ, ସିଏ କହିଲେ ନାଇଁ, କ'ଣ ହେଲା ଯେ ତୁମେ ଯଦି ଏମିତି କରିବ ତାହେଲେ ଆମେ ପୋଲିସ ପ୍ରୋଟେକ୍ସନ୍ ନେବୁ, ଜବରଦସ୍ତ ଆମେ ଆସିବୁ। ସେଠୁ ଆମେ କହିଲୁ ଯେ ଆପଣ ଗାଁ ପାଇଁ କ'ଣ କରିଛନ୍ତି? କହିଲେ ସେ କ'ଣ ମୁଁ ନ କରିଛି। ମୁଁ କହିଲି ଗାଁ ପାଇଁ କ'ଣ କରିଛନ୍ତି? ଆମେ ରାସନ ଗୋଟା ପାଇଁ 5 କିଲୋମିଟର ଦୌଡ଼ୁଛୁ ଚାଞ୍ଚୁଆ ଯାକେ, ଯେ ନଖରା ରେଭିନ୍ୟୁ ହେଇକି 5 କିଲୋମିଟର ଯାକେ ଦୌଡ଼ୁଛୁ ରାସନ ପାଇଁ। ଆମର ଗୋଟେ କଲ୍ୟାଣ ମଣ୍ଡପ ଗାଁର ଥିଲା ସ୍ୱାଭିମାନ, ଯେଉଁଟାକି ଆମ ପବିତ୍ର ଉପଦେଶ ସରପଞ୍ଚ କରିଦେଲେ, ତାକୁ ସିଏ ପଇସା ଖର୍ଚ୍ଚ କରିକି 25,000 କେସ୍ ଖର୍ଚ୍ଚ କରି ବନ୍ଦ କଲେ। ଏଇ କଥା ଆମେ ପଚାରିଲୁ। ଆମେ ପଚାରିଲୁ ଯେ କ'ଣ ପାଇଁ ଯେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ତୁମେ ସବୁ କ୍ଷେତ୍ରରେ ବିରୋଧ କରୁଛ? 1.5 ଲକ୍ଷ ଟଙ୍କା ଏବେ ଆମର ସରପଞ୍ଚ କରେଇଦେଲେ ଯେ ପୋଖରୀ ପଡ଼ିଆ ପଡ଼ିଥିଲା 2 ବର୍ଷ ବୋଲି, ସେଥିରେ ବି ବିରୋଧ କଲ। ଯେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ତୁମେ ପ୍ରତ୍ୟେକ କ୍ଷେତ୍ରରେ ଯେ କାହିଁକି ବିରୋଧ କରୁଛ? ଗାଳି ଗୁଲଜ ଲୋକଙ୍କର ଯେଉଁ ଆକ୍ରୋଶ, ଲୋକ ପଚାରୁଛନ୍ତି କାହାଠୁ ପଇସା ନେଇ ତାଙ୍କ କର୍ମୀମାନେ ସବୁ 20,000, 25,000, 5,000, 10,000 ନେଇ ଇନ୍ଦିରା ଆବାସ କରିଦେବେ ବୋଲି ନେଇଛନ୍ତି। ଲୋକମାନେ ଆକ୍ରୋଶରେ ପଚାରୁଛନ୍ତି ଯେ ସାର୍, ଆମର ଏମିତି ପଇସା ନେଇକରି ଖାଇଦେଇଛନ୍ତି ଆପଣ କର୍ମୀମାନେ, ଯେ ଇନ୍ଦିରା ଆବାସ ଆମର ହେଇପାରୁନି, 5 ବର୍ଷ 6 ବର୍ଷ ହେଲା ପଇସା ନେଇଛନ୍ତି, ଆମ ଘର ନାହିଁ, ଇଏ ନାହିଁ। ଏଇସବୁ ଜିନିଷରେ ଲୋକ ପଚାରୁଛନ୍ତି, ଅଭିମାନରେ ପଚାରୁଛନ୍ତି ପ୍ରଭାତ ବିଶ୍ୱାଳକୁ। କୌଣସି ଗାଳି ଗୁଲଜ କରିନାହାନ୍ତି କୌଣସି। ଆମେ ବିଧାୟକଙ୍କୁ ପଚାରିଛୁ ଯେ ଆମର ଅସୁବିଧାଟା ଏଇଆ, ଆପଣ ଗାଁ ପାଇଁ କ'ଣ କରୁଛନ୍ତି?
ଏକଥା ବି କୁହାଯାଉଛି ପଞ୍ଚାୟତରେ ସମସ୍ତ ବିକାଶମୂଳକ କାର୍ଯ୍ୟ ନ ହେବା ପଛର ମୁଖ୍ୟ କାରଣ ହେଉଛନ୍ତି ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ଏହି ଟଙ୍କା ବଣ୍ଟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।